ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ରାଜ୍ୟ ଆୟୁର୍ବେଦ ଏବଂ ହୋମିଓପାଥିକ ମେଡିକାଲ କଲେଜ ଅଧ୍ୟାପକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନ ଧରି ତଥା କୋଭିଡ ମହାମାରୀ ସମୟରେ ଉଭୟ ସଂଘର ଅଧ୍ୟାପକମାନେ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ସେବା କରି ଉଚ୍ଚ ପ୍ରଶଂସିତ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନରେ ମଧ୍ୟ କୌଣସି ଅବହେଳା କରିନଥିବା ସଂଘର ସାଧାରଣ ସମ୍ପାଦକ ଡକ୍ଟର ଆଦିକନ୍ଦ ବିଶ୍ୱାଳ କହିଥିଲେ। ଆୟୁଷ ଡାକ୍ତର ତଥା ଏଲୋପାଥିକ ଡାକ୍ତରଙ୍କ ମଧ୍ୟରେ ଦରମା, ଅବସର ବୟସ ତଥା ଅନ୍ୟାନ୍ୟ ସୁବିଧା ସୁଯୋଗରେ ପାତର ଅନ୍ତର କରାଯାଇପାରିବ ନାହିଁ ବୋଲି 2021 ଅଗଷ୍ଟ 3 ତାରିଖ ଦିନ ଭାରତର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଦିଆଯାଇଥିବା ରାୟକୁ ମଧ୍ୟ ଡକ୍ଟର ବିଶ୍ୱାଳ ଉପସ୍ଥାପନ କରିଥିଲେ। ଏହା ସତ୍ତ୍ୱେ ରାଜ୍ୟ ସରକାର ଏହି ଦୁଇଟି ସଂଘର ନ୍ୟାଯ୍ୟ ଦାବିକୁ କର୍ଣ୍ଣପାତ ନ କରିବା ବଡ଼ ଦୁଃଖର ବିଷୟ ବୋଲି ଡକ୍ଟର ବିଶ୍ୱାଳ ପ୍ରକାଶ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ରାଜ୍ୟ ସରକାରୀ ଆୟୁର୍ବେଦ ଏବଂ ହୋମିଓପାଥିକ ମେଡିକାଲ କଲେଜ ଅଧ୍ୟାପକ ସଂଘର ସଭାପତି ଡକ୍ଟର ସୀମାଦ୍ରି ଭୂଷଣ ନାୟକ, ଉପସଭାପତି ଡକ୍ଟର ରଞ୍ଜନ କୁମାର କାଷ୍ଟ ଏବଂ ସହ ସାଧାରଣ ସମ୍ପାଦକ ଡକ୍ଟର ଶିବବ୍ରତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଏବଂ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ବର୍ତ୍ତମାନ ଯେଉଁ ଦାବି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜର ସମସ୍ତ ଅଧ୍ୟାପକମାନଙ୍କର ତଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ, ହୋମିଓପାଥି କଲେଜର ସମସ୍ତ ଅଧ୍ୟାପକମାନଙ୍କର ଯେଉଁ ଦରମା ଏବଂ ରିଟାୟାରମେଣ୍ଟ ଏଜ୍, ଏ ଯେଉଁ ଷ୍ଟାଟସ୍, ଯାହାକି ସୁପ୍ରିମକୋର୍ଟ ଏଇ ଯେଉଁ 3 ଅଗଷ୍ଟ 2021ରେ ଯେଉଁ ଅର୍ଡ଼ର ଦେଇଛି, ସେଇ ଅର୍ଡ଼ର ଅନୁସାରେ ମାନିନେଲେ ଏବଂ ଆମମାନଙ୍କର ବହୁତ ଉପକାର ହେବ ଏବଂ ଶିକ୍ଷାଦାନ, ଶିକ୍ଷା ଅନୁସନ୍ଧାନ, ଚିକିତ୍ସା କ୍ଷେତ୍ରରେ ଆମେ ସମସ୍ତ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଆମେ ବହୁତ ଉତ୍ସାହିତ ହେବୁ। ତେଣୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ଅନୁରୋଧ କରୁଛୁ ଏବଂ ବାରମ୍ବାର ଅନୁରୋଧ କରିବୁ, ସେ ନିଶ୍ଚୟ ଆମ ଦାବି ମାନିନେବେ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ। ଦାବି ନ ମାନିଲେ ଆମେ ତାଙ୍କୁ ଚେଷ୍ଟା କରିବୁ, ଭେଟିବୁ ଏବଂ ରିକ୍ୱେଷ୍ଟ କରିବୁ। ନିଶ୍ଚୟ ଦାବି ମାନି ନେବେ ବୋଲି ଆମର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, କାରଣ ସେ ବହୁତ ଆୟୁର୍ବେଦିକ ପ୍ରେମୀ ଏବଂ କୋଭିଡ଼ ସମୟରେ ଡାଇରେକ୍ଟ ପୁରା ମୋର ବ୍ରହ୍ମପୁର ଦେଢ଼ ମାସ ମୁଁ କଣ୍ଟ୍ରୋଲ ରୁମ୍ରେ ଡ୍ୟୁଟି କରିଛି। ସେ ଡାଇରେକ୍ଟ ପୁରା କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା, ଆମ ସାଙ୍ଗରେ ବି କଥାବାର୍ତ୍ତା କରନ୍ତି, କ'ଣ କେମିତି କାମ ହେଉଛି, କ'ଣ ହେଉଛି। ପେସେଣ୍ଟମାନଙ୍କୁ ଏତେ କଣ୍ଟ୍ରୋଲ କରିଛୁ ଆମେ, ସେମାନେ ନିଶ୍ଚୟ ବିଶ୍ୱାସ ଅଛି ଯେ ଆମେ ଯେଉଁ ଟାଇପ୍ର ପରିଶ୍ରମ କରି କାମ କରିଛୁ, ଆଜି ଆମେ ରିକ୍ୱେଷ୍ଟ କରୁଛୁ, ଆମର ଦାବି ନିଶ୍ଚୟ ଶୁଣିବେ। ଯେକୌଣସି ପାଣ୍ଡାମିକ୍ ସମୟରେ ଆମକୁ ଯେଉଁ କାମରେ ୟୁଟିଲାଇଜ୍ କରୁଛନ୍ତି, ଆମେ କରିଛୁ ଏବଂ ଆମେ ଅନୁରୋଧ କରିବୁ, ବିନମ୍ର ଅନୁରୋଧ କରିବୁ, ସହୃଦୟର ସହ ବିଚାର କରି ଆମର ଦାବି ନିଶ୍ଚୟ ମାନି ନେବେ, ଯାହାକି ଆମେ ବହୁତ ଉତ୍ସାହିତ ହେବୁ ଏବଂ ଆହୁରି ବି କାମ କରିବୁ, ଯାହାକି ଆୟୁର୍ବେଦର ଯେଉଁ ଲୋକାଭିମୁଖୀ ହେବ ଏବଂ ଯେଉଁଟା ବର୍ତ୍ତମାନ ଆୟୁଷ ମେଡ଼ିସିନ ଭାରତ ସରକାର ହେଉ ଆଉ ବା କେନ୍ଦ୍ର ସରକାର, ଓଡ଼ିଶା ସରକାର ଆହୁରି ଉତ୍ସାହିତ କରନ୍ତୁ ଏବଂ ଆମେ ବହୁତ ଆହୁରି ଉନ୍ନତି ହେବ ନିଶ୍ଚିତ।